ନାରାୟଣପାଟଣାରେ କାଳବୈଶାଖୀ ତାଣ୍ଡବ। ପ୍ରବଳ ବର୍ଷା ଏବଂ ଝଡ଼ ତୋଫାନରେ ଭୁଶୁଡ଼ିଲା ଅଗ୍ନିଶମ ବିଭାଗ କାର୍ଯ୍ୟାଳୟ ପାଚେରୀ। ଉଡ଼ିଲା ଘରର ଛାତ, ଗଛ ପଡ଼ି ରାସ୍ତା ଅବରୋଧ। ରାଜଧାନୀରେ ଚାଞ୍ଚଲ୍ୟ। ସରକାରୀ ଚାକିରି ଦେବାକୁ କହି ଠକି ଅଭିଯୋଗରେ ଜଣେ ଗିରଫ। ନିଜକୁ MSME vice chairman କହି ଠକୁଥିଲା ଅଭିଯୁକ୍ତ, ଅନ୍ୟ ଜଣେ ଫେରାର। ତନାଘନା ଜାରି। ରଜ ଖୁସି ଭିତରେ ହୃଦୟ ବିଦାରକ ଘଟଣା। ନବରଙ୍ଗପୁର ଚଚରାଗୁଡ଼ା ଗାଁରେ ବାପ ଛେଉଣ୍ଡ ଯୁବତୀଙ୍କୁ ଦୁଷ୍କର୍ମ ପରେ ହତ୍ୟା ଅଭିଯୋଗ। ସେପଟେ ରାଇରଙ୍ଗପୁରରେ ଜଣେ ନାବାଳିକାଙ୍କୁ ଗଣଦୁଷ୍କର୍ମ ଅଭିଯୋଗ। ଉଭୟ ଘଟଣାରେ ପୋଲିସର ତନାଘନା ଜାରି। ଆରମ୍ଭ ହେଲା ସୋମନାଥ ସ୍ୱାଭିମାନ ଯାତ୍ରା 2026। ଭୁବନେଶ୍ୱର ରେଳ ଷ୍ଟେସନରେ ପତାକା ଦେଖାଇ ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। 1100ରୁ ଅଧିକ ଶ୍ରଦ୍ଧାଳୁଙ୍କୁ ନେଇ ଗଡ଼ିଲା ଟ୍ରେନ୍। ତୀର୍ଥଯାତ୍ରୀଙ୍କର ସବୁ ଖର୍ଚ୍ଚ ବହନ କରିବେ ରାଜ୍ୟ ସରକାର। ମହିଳାଙ୍କୁ ବଞ୍ଚାଇବାକୁ ଯାଇ ଜୀବନ ହରାଇଲେ ବୃଦ୍ଧ। ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଛଟପଟ ମହିଳାଙ୍କୁ ଉଦ୍ଧାର କଲେ, ହେଲେ ବିଦ୍ୟୁତ ଆଘାତରେ ଜୀବନ ହାରିଲେ। ମାଲକାନଗିରି ଯଦୁଗଡ଼ା ଗାଁରେ ଘଟଣାକୁ ନେଇ ଚର୍ଚ୍ଚା।